ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ ଖୁବ୍ ଶୀଘ୍ର 100 ସବସ୍କ୍ରାଇବର ଟାର୍ଗେଟ କମ୍ପ୍ଲିଟ୍ କରିଛି। ତ ଆରମ୍ଭ କରିବା ପୁଣି ନୀଳାନ୍ଶୀ ଆଉ କୃଷ୍ଣଙ୍କର ସେଇ ଦିବ୍ୟ ଗାଥା। ଆରମ୍ଭ ତ କରିବା ନିଶ୍ଚୟ, ବଟ୍ ତା ପୂର୍ବରୁ ଜାଣିଛନ୍ତି ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ଏଥର ଆପଣ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ବଟ୍ ପ୍ଲିଜ୍ ନେକ୍ସଟ ଟାଇମକୁ ଏମିତି କରିବେନି। ଶୀଘ୍ର ଶୀଘ୍ର ମୋ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ପ୍ରଶ୍ନଟି କ'ଣ ସେଇଟା ମୁଁ ଅଧ୍ୟାୟ ଶେଷରେ ହିଁ ଆପଣମାନଙ୍କୁ ପଚାରିବି। ତେବେ ଚାଲନ୍ତୁ ଦେଖିବା କୃଷ୍ଣ ଆଉ ନୀଳାନ୍ଶୀଙ୍କର ପୁଣି ଏକ ଦିବ୍ୟ ଯାତ୍ରା।
ରାତିର ଗଭୀରତା ଆଉ ଚନ୍ଦ୍ରର ସ୍ୱଚ୍ଛ ଆଲୋକ ନୀଳାନ୍ଶୀର ଘର ଅଗଣାଟିକୁ ବହୁତ ଭଲ ଭାବରେ ସୁସଜ୍ଜିତ କରିଦେଉଥିଲା। ଆଉ ସେଇ ଆଲୋକ ମଧ୍ୟରେ ନୀଳାନ୍ଶୀ ଏକାକୀ ଧୀରେ ଧୀରେ ଚାଲୁଥିଲା, କିଛି ଚିନ୍ତା, ଦୁଃଖ ଏବଂ ଅସମ୍ମାନର ପୀଡ଼ାକୁ ମନ ଭିତରେ ଚାପି ଧରି ଧୀରେ ଧୀରେ କହୁଥିଲା ଯେ ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ଏହି ସମୟରେ ତା ହାତରୁ ଗୋଟେ ଚୁଡ଼ିଟିଏ ଖସି ତଳେ ପଡ଼ିଗଲା। ସେ ଚୁଡ଼ିଟିଏ ମାଟିରେ ପଡ଼ି ଭାଙ୍ଗିଯିବାର ଦେଖି ନୀଳାନ୍ଶୀ ମଧ୍ୟ ଭାଙ୍ଗିଗଲା। ସେ ଭଙ୍ଗା ଚୁଡ଼ି ଗୁଡ଼ିକୁ ହାତରେ ଧରି ଯୋଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଚୁଡ଼ି ଯୋଡ଼ି ହେଇପାରିଲା ନାହିଁ। ଏହା ଦେଖି ସେ ବହୁତ ଜୋରେ କାନ୍ଦିବାକୁ ଲାଗିଲା, କାରଣ ସେ ଚୁଡ଼ି ତା ପାଇଁ ଅତ୍ୟନ୍ତ ପ୍ରିୟ ଥିଲା। ତାକୁ ତା ମା ଏଟାକୁ ଉପହାର ସଦୃଶ ଦେଇଥିଲେ, ଯେଉଁଟାକି ତା ମା ଆଉ ତା ପାଖରେ ନାହାନ୍ତି, ସେଇଥିପାଇଁ ସେ ଭାଙ୍ଗିଗଲା। ଆଉ ଠିକ୍ ଭାଙ୍ଗିବା ସମୟରେ ତାକୁ ଦେଖାଗଲା ଯେ ପଛପଟୁ ଗୋଟେ ଜୋରେ ଉଜ୍ଜଳଟିଏ କିଛି ଜିନିଷ ତା ଆଡ଼କୁ ଆସିଯାଉଛି। ପୁଣି ସେଇ ବଂଶୀର ସ୍ୱର କାନରେ ବାଜିଲା। ତ ସିଏ ଶୁଣିକି ଭାବିଲା ଯେ ମୋ କାନ୍ହା ମୋ ପାଖକୁ ଆସିଗଲେ ବୋଲି। ଏ ସମୟରେ କାନ୍ହା ଆସି ତାକୁ କହିଲେ, ନୀଳାନ୍ଶୀ, ତୁମେ ମନ ଦୁଃଖ କର ନାହିଁ। ତୁମେ ମନ କ'ଣ ପାଇଁ ଦୁଃଖ କରୁଛ? ଦେଖ। ସେ ଚୁଡ଼ି ଗୁଡ଼ିକୁ ତା ହାତରୁ ନେଇକି ଗୋଟେ ଦୀପଶିଖା ପାଖରେ ଦେଖାଇଲେ। ଚୁଡ଼ି ଗୁଡ଼ିକ ଜଳିଯିବା ବଦଳରେ ସୁନା ପରି ଚମକି ଉଠିଲା। ଏହା ଦେଖି ନୀଳାନ୍ଶୀ କହିଲା, କାହ୍ନା, ଏସବୁର କ'ଣ ଏସବୁ ଶେଷ ହେଇନି? କାହ୍ନା କହିଲେ, ନାଇଁ ନୀଳାନ୍ଶୀ, ଏ ଶେଷ ହେଇନି, କାରଣ ପ୍ରତ୍ୟେକ ବିଫଳତା କେବଳ ଗୋଟେ ସଫଳତାର ଚାବିକାଠି। ତେଣୁ ତୁମକୁ ଆଜି ମୁଁ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଛି ନୀଳାନ୍ଶୀ। ଜୀବନରେ ଯେତେବେଳେ ବିଫଳତା ଆସେ, ସେତେବେଳେ କୌଣସି ନା କୌଣସି ଗୋଟେ ଜିନିଷ ଶେଷ ହେଇ ଆସେ, ଯେଉଁଟାକି ତୁମର ସଫଳତାର ଚାବିକାଠିକୁ ତୁମ ହାତରେ ଧରାଇ ଦିଏ। ସବୁ ଶେଷର ନୂଆ ଆରମ୍ଭ ଥାଏ। ଏତିକି କହି କାହ୍ନା ତା ହାତରେ ଗୋଟେ ବଂଶୀଟିଏ ଧରେଇ ଦେଇ ଚାଲିଗଲେ। ଏହାକୁ ଦେଖି ନୀଳାନ୍ଶୀ ଖୁସିରେ ବିମୋହିତ ହୋଇଗଲା।
ସାଙ୍ଗମାନେ, ଆଜିର ଅଧ୍ୟାୟରୁ କଣ ଶିଖିଲେ? ବିଫଳତା କଣ ମଣିଷ ଜୀବନର ଶେଷ ନା ତାହା ଏକ ନୂତନ ଶକ୍ତିର ଚାବିକାଠି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ମୁଁ ଅପେକ୍ଷାରେ ରହିଲି। ଖୁବ୍ ଶୀଘ୍ର ପୁଣି ଆପଣମାନଙ୍କ ପାଖକୁ ଫେରି ଆସିବି କୃଷ୍ଣ ଆଉ ନୀଳାନ୍ଶୀଙ୍କର ଆଉ ଗୋଟେ ଦିବ୍ୟ ଯାତ୍ରା ଭିତରେ ଅନୁଭୂତି ନେଇକି। ହଁ, ସବସ୍କ୍ରାଇବ ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି। ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।